ବର୍ତ୍ତମାନ ଆମର ଯେଉଁ ଧାନ କିଣା ପ୍ରକ୍ରିୟା ପ୍ରାୟ 1/12ଠୁ ଷ୍ଟାର୍ଟ ହେଇଛି। ସେଇ କ୍ରମରେ ଆମେ ଯାହା ଚିନ୍ତା କରିଥିଲୁ, ଫାଷ୍ଟ ଫେଜ୍ରେ ପ୍ରଥମ ମାସରେ ପ୍ରାୟ 30 ଲକ୍ଷ କୁଇଣ୍ଟାଲ ଆମେ ଯେଉଁ କରିଥିଲୁ, ତାର ଆମେ ପ୍ରାୟ 33 ଲକ୍ଷ ଧାନ ଆମେ କିଣି ସାରିଲୁଣି ବର୍ତ୍ତମାନ ସୁଦ୍ଧା। ଆଉ ଆମର ପ୍ରଥମ ପର୍ଯ୍ୟାୟ 47 ଲାକ୍ସ ଆସିଥିଲା କିଛି ଟାର୍ଗେଟ୍, ତାର ଆମେ 36 ଲାକ୍ସ କିଣି ସାରିଲୁଣି। ବର୍ତ୍ତମାନ ଧାନ କ୍ରିୟା ପ୍ରକ୍ରିୟା ବର୍ତ୍ତମାନ ତ୍ୱରାନ୍ୱିତ ଅବସ୍ଥାରେ ଅଛି। ଆଉ ସମସ୍ତ ଲୋକଙ୍କ ଧାନ ପର୍ଯ୍ୟାୟକ୍ରମେ କିଣାଯିବ, ସେଥିରେ କୌଣସି ଅସୁବିଧା ନାହିଁ। ମିଲର୍ସ ମାନଙ୍କର କିଛି ଥିଲା, ଡିମାଣ୍ଡ ଥିଲା ଏବଂ ସେ ପ୍ରତି ସେମାନେ ଷ୍ଟ୍ରାଇକ୍ କରିଥିଲେ। ତାଙ୍କ ସହିତ ବି ବହୁତ ଆମେ ସକାରାତ୍ମକ ଆଲୋଚନା ସରିଛି ସରକାରଙ୍କ ସ୍ତରରେ ଏବଂ ସେମାନେ ଖୁବ୍ ଶୀଘ୍ର ତାଙ୍କ କାର୍ଯ୍ୟରେ ଯୋଗ ଦେବେ ଆଉ ଲୋକମାନଙ୍କ ଧାନ ଉଠିବ। ସେଇଟା ପାଇଁ କିଛି ଧାନ ପ୍ରଭାବିତ ହେବା ଭଳିଆ ମୋତେ ଲାଗୁନି।
ଚାଷୀ ଚିନ୍ତାରେ ଥିଲେ ଧାନ ଉଠିବ ନା ନାହିଁ ଏସବୁ।
ନାଇଁ, ଚାଷୀମାନଙ୍କୁ ସମସ୍ତଙ୍କୁ ଏଇ ପ୍ଲାଟଫର୍ମରେ ଆମେ ଜଣାଉଛୁ, କୌଣସି ଚାଷୀଙ୍କର ଚିନ୍ତା ବ୍ୟବସ୍ଥା ଏଥିରେ କିଛି ଭାବିବାର ନାହିଁ। ସମସ୍ତଙ୍କ ଧାନ ସରକାର ଉଠାଇବା ପାଇଁ ବଦ୍ଧପରିକର ଏବଂ କରିବେ ସେ କାର୍ଯ୍ୟ।